ରାଧେ ରାଧେ। ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ଆମେ ମାତା ମଠ ଯାଇଥିଲୁ ବୋଲି, କାରଣ ଆପଣ ଫଟୋ ଆଉ ଭିଡ଼ିଓ ଦେଖିକି ଜାଣି ହିଁ ସାରିଥିଲେ। ତାପରେ ପଳେଇ ଆସିଥିଲୁ ସେଇ ମାତା ମଠ ପାଖାପାଖି ଥିବା ଓଙ୍କାରେଶ୍ୱର ମନ୍ଦିର, ଯୋଉଠିକି ଆମେ 108 ଶିବଲିଙ୍ଗ ଦେଖିବାକୁ ଯାଇଥାଉ। ଏଇଠି ମଧ୍ୟ ମହାଦେବ ଆଉ ମା ପାର୍ବତୀଙ୍କ ମୂର୍ତ୍ତି ସାଙ୍ଗରେ ଅନ୍ୟ ଦେବାଦେବୀଙ୍କ ମୂର୍ତ୍ତି ଥିଲା, ଯେମିତିକି ହନୁମାନ ମନ୍ଦିର ଆଉ କୃଷ୍ଣ ରାଧାଙ୍କର ମଧ୍ୟ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା। ଆଉ ତାପରେ ଆମେ ଯାଇଥିଲୁ ପଦ୍ମନାଭ ସ୍ୱାମୀ ମନ୍ଦିରକୁ, ଯୋଉଠିକି ଠାକୁରଙ୍କର ନାଭିରୁ ପଦ୍ମ ବାହାରିଥିଲେ ଆମେ ଦେଖିବାକୁ ପାଇଲୁ ଆଉ ବହୁତ ସୁନ୍ଦର ମୂର୍ତ୍ତି ହେଇଥିଲା। ସତରେ ସାଙ୍ଗମାନେ, ପୁରୀ ତ ମୁଁ ବହୁତ ଥର ଯାଇଛି, ହେଲେ ଏମିତି ଏତେ ପାଖରେ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସାଙ୍ଗରେ ମନ୍ଦିର ଅଛି ବୋଲି ମୁଁ କେବେ ବି ଆସିନଥିଲି। ତାପରେ ଏଇଠି ଆମେ ପ୍ରବେଶ କଲୁ 108 ଶିବଲିଙ୍ଗ ଭିତରକୁ। ଏକାଠି ଏତେ ସାରା ଶିବଲିଙ୍ଗ ଦେଖିକି ବହୁତ ଖୁସି ଲାଗିଲା। ଏଠି ମଧ୍ୟ ପୂର୍ବ ପରି ଗୋ ସେବା ଚାଲିଥିଲା ଆଉ ସେଠି ବସିଥିବା ଜଣେ ଲୋକ ମତେ ଏଇ କୁଟା ବିଡ଼ାଏ ଦେଇକି କହିଥିଲେ ଯେ ଗାଈମାନଙ୍କୁ ଦେଇଦିଅ ବୋଲି, ଆଉ ମୁଁ ଦେଇକି ସେମାନଙ୍କୁ ଆଉଁସି ନେଇଥିଲି ଆଉ ସ୍ୱାମୀ ମଧ୍ୟ ଦେଇଦେଇଥିଲେ। ଏଇଠି ମୁଁ ପୋଜ ଉପରେ ପୋଜ ଦେଇକି ବସ୍ ଉଠିବା ପରେ ଲାଗିଛି, ହେଲେ ସ୍ୱାମୀ ଭିଡିଓ କରିବାରେ ବ୍ୟସ୍ତ। ସେଠୁ ପଳେଇ ଆସିଥିଲୁ ସିଧା ନରେନ୍ଦ୍ର ପୋଖରୀକୁ। ଏଇଠି ସ୍ୱାମୀ ହାତ ବଢେଇକି କହୁଛନ୍ତି, ମାଛ ମାନଙ୍କର ଭିଡିଓ କର, ହେଲେ ଅନ୍ଧାରରେ କଣ ଦେଖାଯାଉଛି? ଆମେ ତ ଗଲା ବେଳକୁ ରାତି ହେଇଯାଇଥିଲା ବୋଲି ନରେନ୍ଦ୍ର ପୋଖରୀ ଗେଟ୍ ବନ୍ଦ କରିଦେଇଥିଲେ, ବାକି ଯାହା ବାହାରେ ବୁଲାବୁଲି କରିଥିଲେ। ସେଠୁ ଆସିକି ଗୁଣ୍ଡିଚାରାଣୀ ମନ୍ଦିରରେ ଦେଖିଲା ବେଳକୁ ତାଙ୍କର ବି ପହଡ଼ ପଡି ସାରିଲାଣି। ସେଠି କିଛି ସମୟ ଶରଧାବାଲିରେ ବସିବା ପରେ ସିଧା ଚାଲି ଆସିଥିଲି ମୋ ଜଗା ପାଖକୁ। ଆଜିର ଭିଡିଓଟି ଭଲ ଲାଗିଥିଲେ କମେଣ୍ଟରେ ନିହାତି ଜୟ ଜଗନ୍ନାଥ ବୋଲି ଲେଖିଦେବେ।